ଆଇପିଏଲ୍ 2024 ପାଇଁ ଖେଳାଳି ନିଲାମୀ ପ୍ରକ୍ରିୟାକୁ ଦୃଷ୍ଟିରେ ରଖି ରଣନୀତି ପ୍ରସ୍ତୁତ କରିଛନ୍ତି ବିଭିନ୍ନ ଫ୍ରାଞ୍ଚାଇଜ୍। ମିନି ଅକ୍ସନକୁ ଆଉ ଦିନ କେଇଟା ବାକି ଥିବାବେଳେ ଏଥିପାଇଁ ତତ୍ପରତା ଦେଖାଇଛନ୍ତି ସମସ୍ତ ଟିମ୍ ମ୍ୟାନେଜମେଣ୍ଟ। ଏହାରି ଭିତରେ ପ୍ରଶଂସକଙ୍କ ପାଇଁ ଏକ ବଡ଼ ଅପଡେଟ୍ ସାମ୍ନାକୁ ଆସିଛି। 10 ବର୍ଷ ଧରି ମୁମ୍ବାଇର ନେତୃତ୍ୱ ନେଉଥିବା ଷ୍ଟାର କ୍ରିକେଟର ରୋହିତ ଶର୍ମା ଅଧିନାୟକ ପଦରୁ ବିଦାୟ ନେବେ ବୋଲି ଜଣାପଡ଼ିଛି। କାରଣ 2 ବର୍ଷର ବ୍ୟବଧାନ ପରେ ମୁମ୍ବାଇକୁ ଫେରିଥିବା ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ନୂଆ ଅଧିନାୟକ ଘୋଷଣା କରିଛି ମୁମ୍ବାଇ ଇଣ୍ଡିଆନ୍ସ। ମୁମ୍ବାଇ ଇଣ୍ଡିଆନ୍ସ ଏହାର ଅଫିସିଆଲ ୱେବସାଇଟ୍ ତଥା ଏକ୍ସ ହ୍ୟାଣ୍ଡେଲରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଅଧିନାୟକ ନିଯୁକ୍ତି କରିବାର ଖବର ସେୟାର କରିଛି। ରୋହିତ ଶର୍ମା 10 ବର୍ଷ ଧରି ମୁମ୍ବାଇ ଇଣ୍ଡିଆନ୍ସର ଅଧିନାୟକ ରହିଥିଲେ। ତାଙ୍କ ନେତୃତ୍ୱରେ ମୁମ୍ବାଇ ପାଞ୍ଚ ଥର ଟାଇଟଲ ଜିତି ଦ୍ୱିତୀୟ ସଫଳତମ ଦଳ ପାଲଟିଥିଲା। କିନ୍ତୁ ବର୍ତ୍ତମାନ ରୋହିତଙ୍କୁ ଅଧିନାୟକ ପଦରୁ ମୁକ୍ତ କରିଛି ଏମ୍ଆଇ ମ୍ୟାନେଜମେଣ୍ଟ। ପାଣ୍ଡ୍ୟାଙ୍କ ନେତୃତ୍ୱରେ ଆଇପିଏଲ୍ 2024 ଖେଳିବ ମୁମ୍ବାଇ। ହାର୍ଦ୍ଦିକଙ୍କୁ ନୂଆ ଅଧିନାୟକ ଘୋଷଣା କରିବା ସହ ରୋହିତଙ୍କ ଉଦ୍ଦେଶ୍ୟରେ ଭାବପୂର୍ଣ୍ଣ ବାର୍ତ୍ତା ପୋଷ୍ଟ କରିଛି ମୁମ୍ବାଇ। ଏହାର ଅଫିସିଆଲ ଏକ୍ସ ହ୍ୟାଣ୍ଡେଲରେ ରୋହିତ ଦଳ ପାଇଁ ଆଣିଥିବା ସଫଳତାଗୁଡ଼ିକର ଫଟୋ ସେୟାର କରି କ୍ୟାପସନରେ ଲେଖିଛନ୍ତି, "ରୋହିତ, 2013ରେ ତୁମେ ଏମ୍ଆଇର ଅଧିନାୟକ ଭାବରେ ଦାୟିତ୍ୱ ଗ୍ରହଣ କଲ। ତୁମେ ଆମକୁ ବିଶ୍ୱାସ ରଖିବା ଶିଖାଇଲ। ବିଜୟ ହେଉ ବା ପରାଜୟ, ତୁମେ ଆମକୁ ହସିବା ଶିଖାଇଲ। 10 ବର୍ଷ ଏବଂ ପାଞ୍ଚଟି ଟ୍ରଫି, ଆମେ ସଫଳତମ ଦଳ ହୋଇପାରିଛୁ। ଆମର ସର୍ବକାଳୀନ ଅଧିନାୟକ, ତୁମର ମହାନତା ଆମ ଜର୍ସିରେ ସର୍ବଦା ସ୍ଥାନିତ ହୋଇ ରହିବ। ଧନ୍ୟବାଦ ଅଧିନାୟକ ରୋହିତ।" ଆଇପିଏଲ୍ରେ ହାର୍ଦ୍ଦିକ ପାଣ୍ଡ୍ୟା ଏପର୍ଯ୍ୟନ୍ତ 123ଟି ଆଇପିଏଲ୍ ମ୍ୟାଚ୍ ଖେଳି 2309 ରନ୍ ସ୍କୋର କରିଛନ୍ତି। ସେ ଏହି ଟୁର୍ଣ୍ଣାମେଣ୍ଟରେ 10ଟି ଅର୍ଦ୍ଧଶତକ ମଧ୍ୟ ହାସଲ କରିଛନ୍ତି। ସେହିଭଳି ବୋଲିଂରେ ସେ 53ଟି ୱିକେଟ୍ ମଧ୍ୟ ନେଇଛନ୍ତି। ଗୋଟିଏ ମ୍ୟାଚ୍ରେ 17 ରନ୍ ଦେଇ ତିନୋଟି ୱିକେଟ୍ ନେବା ତାଙ୍କର ସର୍ବଶ୍ରେଷ୍ଠ ପ୍ରଦର୍ଶନ। ସେପଟେ ରୋହିତ ଶର୍ମା ମୁମ୍ବାଇର ସବୁଠାରୁ ସଫଳତମ ଅଧିନାୟକ ହୋଇଛନ୍ତି। ତାଙ୍କର ନେତୃତ୍ୱରେ ଦଳ ପାଞ୍ଚ ଥର ଚାମ୍ପିୟନ ହୋଇଥିଲା। 2013ରେ, 2015ରେ, 2017ରେ, 2019ରେ ଏବଂ 2020ରେ ମୁମ୍ବାଇ ରୋହିତଙ୍କ ନେତୃତ୍ୱରେ ଟାଇଟଲ ଜିତିଥିଲା। ଆଇପିଏଲ୍ରେ ରୋହିତ 243ଟି ମ୍ୟାଚ୍ରେ 6211 ରନ୍ କରିଛନ୍ତି। ସେ ଗୋଟିଏ ଶତକ ଏବଂ 42ଟି ଅର୍ଦ୍ଧଶତକ ହାସଲ କରି ନିଜକୁ ଜଣେ ଶ୍ରେଷ୍ଠ ଖେଳାଳି ଭାବେ ପ୍ରମାଣିତ କରିଛନ୍ତି।